ଯଦି ଆପଣ ସର୍ଟକଟ୍ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ଜିନିଷ ଜାଣି ରଖନ୍ତୁ, ଆପଣ ପୁରା ରଙ୍ଗ। କାରଣ ସର୍ଟକଟ୍ରେ ସବୁ କିଛି ପସିବଲ୍ ହେଇନଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଫଟୋସପ୍ କିମ୍ବା ଗ୍ରାଫିକ୍ ଡିଜାଇନ୍ର କଥା କହିବି, ତ ଫଟୋସପ୍ କି ଗ୍ରାଫିକ୍ ଡିଜାଇନ୍ ମାସକ ଭିତରେ କି 10 ଦିନ ଭିତରେ ଏଇଟା ପସିବଲ୍ ନୁହେଁ। ତା ପାଇଁ ଆପଣଙ୍କୁ ଟାଇମ୍ ନେବାକୁ ପଡ଼ିବ ଏବଂ ଆପଣ ପ୍ରାକ୍ଟିସ୍ ଦ୍ୱାରା ହିଁ ଏସବୁ ଜିନିଷ ପସିବଲ୍ ହେବ। ତ ଆଉ ଗୋଟେ ଜିନିଷ କହିବି ଯେ ସର୍ଟକଟ୍ ଭଲ, ଯେମିତିକି ଫଟୋସପ୍ରେ ସର୍ଟକଟ୍ ୟୁଜ୍ କରିବା ବହୁତ ଭଲ। ଯଦି ଆପଣ ସର୍ଟକଟ୍ ୟୁଜ୍ କରିବେ, ତାହେଲେ ଆପଣ ନିହାତି ପ୍ରୋ ଲେବୁଲ୍ର ଆକ୍ଟ କରିବେ। ସୋ ସର୍ଟକଟ୍ ଦୁଇ ଟାଇପ୍ର ଅଛି। ଗୋଟେ ସର୍ଟକଟ୍ ହେଲା କି ଆପଣ ଜଲ୍ଦି ଜଲ୍ଦି ତରବର ହେଇକି ଶିଖିବା ଏବଂ ଖୋଜୁଛନ୍ତି ଯେ କେମିତି ଏଇଟା ମୋର ଜଲ୍ଦି ଜଲ୍ଦି ହେଇଯିବ। ତ ବ୍ରଦର, ତା ପାଇଁକା ଆପଣଙ୍କୁ ଟାଇମ୍ ନେବାକୁ ପଡ଼ିବ ଏବଂ ସେଥିପାଇଁ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ରେଗୁଲାର ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କୁ ସେସବୁ ଜିନିଷ ସମ୍ଭବ ହୋଇପାରିବ। So keep learning, brother, and keep practicing. Okay, thank you so much.